ଶୁଣ, ପାଲାର ପରମ୍ପରା, ପାଲାର ରୀତିନୀତି, ମୌଳିକ ଧାରାକୁ ଅବଲମ୍ବନ ପୂର୍ବକ ମୋର ପରମ ପୂଜ୍ୟ ଗୁରୁ ଗାୟକ ଶେଖର, ଗାୟକ ପ୍ରବର, ଓଡ଼ିଶାର ସୁନାମଧନ୍ୟ ବରିଷ୍ଠ ଗାୟକ, ରାଷ୍ଟ୍ରପତିଙ୍କ ଦ୍ୱାରା ଦୁଇ ଦୁଇ ଥର ପୁରସ୍କାର ପ୍ରାପ୍ତ ପରମ ପୂଜ୍ୟ ଗୁରୁକଳ୍ପ ଜଗନ୍ନାଥ ବେହେରା ମହୋଦୟଙ୍କର ଚରଣାରବିନ୍ଦରେ ଏଇଠି ପ୍ରଣାମ ଜଣାଇ, ଗୁରୁଦେବଙ୍କର ପାଦଧୂଳିକୁ ପାଥେୟ କରି, ପାଲାର ପରମ୍ପରାକୁ ଆଖି ଆଗରେ ରଖି ଜଣେ କ୍ଷୁଦ୍ର କଳାକାର ହିସାବରେ ଗୋଟେ କାହାଣୀ ଉପରକୁ ଟିକେ ମନକୁ ନେଇଯାଉଛି, ଯେଉଁ କାହାଣୀ ଏକ ଶିକ୍ଷାମୂଳକ କାହାଣୀ, ଯେଉଁ କାହାଣୀର ମୂଳଠାରୁ ଶେଷ ପର୍ଯ୍ୟନ୍ତ କବିମାନଙ୍କର ଅଳଙ୍କାର ରହିବା ସଙ୍ଗେ ସଙ୍ଗେ ନିଶ୍ଚିତ ଭାବରେ କିଛି ନା ଶିକ୍ଷା ରହିବ, କିଛି ନା କିଛି। ମା, ଆପଣମାନେ ସମସ୍ତେ ବସିଛନ୍ତି, ଆଜି ଗୋଟେ କାହାଣୀ ଉପରକୁ ଯିବା, କାରଣ ଗ୍ରାମାଞ୍ଚଳ ପାଲା ଆଉ ଏଠି ନାହିଁ। ପାଲା ସଂସ୍କୃତିର ମର୍ଯ୍ୟାଦା ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିଲାଣି। ପାଲା କଳାକାର ସେତେବେଳେ ସମୟ ଥିଲା 200 250 ଟଙ୍କାରେ ପାଲା ଗାଉଥିଲେ। କ'ଣ ସେମାନେ ଗାଉଥିଲେ ନା ବୈଦେହୀ ବିଳାସର ଛାନ୍ଦ। ଜଣେ 52 ନମ୍ବର ଛାନ୍ଦ ଗାଇଲେ, ଆଉ ଜଣେ ପଛ ଥାକରେ ଆସିବେ 53 ନମ୍ବର ଛାନ୍ଦ ଗାଇଲେ। ଜଣେ ଗାୟକ ଆସିଲେ, ଗୋଟେ ନାରୀର ରୂପ ବର୍ଣ୍ଣନା କଲେ, ପାଦ ଠାରୁ ଗ୍ରୀବା ପର୍ଯ୍ୟନ୍ତ ରୂପ ବର୍ଣ୍ଣନା ରାତି ପାହି ଯାଉଥିଲା। ଦ୍ୱିତୀୟ ଗାୟକ ଆସିଲେ, ଗ୍ରୀବା ଠାରୁ ମସ୍ତକ ପର୍ଯ୍ୟନ୍ତ ଆଖି କେମିତିକା, ନାକ କେମିତିକା, ପାଟି କେମିତିକା, ଏହାକୁ ବର୍ଣ୍ଣନା କରି ରାତି ପାହି ଯାଉଥିଲା। ଆଜିକାଲି ପାଲା ଇଏ ସମ୍ପୂର୍ଣ୍ଣ ଭିନ୍ନ ଧରଣର ପାଲା। ଇଏ ପାଲାରେ ସବୁ କିଛି ରହିଛି ମା। ସମାଜ ସଚେତନ ଅଛି, ନାରୀ ଜାଗରଣ ଅଛି, ଅସ୍ପୃଶ୍ୟତା ନିରାକରଣ ଅଛି, ସବୁ କିଛି ଭରି ରହିଛି। ଇଏ ପବିତ୍ର ସଂସ୍କୃତି, ଆର୍ଯ୍ୟ ସଭ୍ୟତା, ବୌଦ୍ଧିକ ନିଦର୍ଶନ ପାଲା। ମା ମାନ ସମସ୍ତଙ୍କ ପାଖରେ ଆଜି ଗୋଟେ ସୁନ୍ଦର କାହାଣୀ କହିବି, ଯେଉଁ କାହାଣୀଟି ହୁଏତ ଆପଣମାନେ ଜାଣିଥିବେ କି ନା ମୁଁ କହିପାରୁନି, ତଥାପି ଆପଣମାନେ ସମସ୍ତେ ଜାଣିଛନ୍ତି ମା। ଗୋଟେ ଝିଅ ଯେତେବେଳେ ଶାଶୁ ଘରକୁ ଯାଏ, ବାପ ଘର ଛାଡ଼ିକି ଶାଶୁ ଘରକୁ ଯାଏ, ସମସ୍ତଙ୍କର ପାଦ ଧୂଳି ସେ ନେଇ ମୁଣ୍ଡରେ ମାରେ। ନାଇଁ ଲୋ ମା, କାନ୍ଦୁଥାଏ। ଝିଅଟାର ନୟନରୁ ଅବାରିତ ଅଶ୍ରୁଧାର ଝରେ। ଦୁଃଖରେ ଝିଅଟି ଶାଶୁ ଘରକୁ ଯାଏ। ଆଜିକାଲି ଝିଅ ଇଏ ତ ହସି ହସିକି ଗଲେଣି, ଆଉ ଦୁଃଖ ଅଛି? ଆଜିକାଲି ଝିଅମାନେ ଶାଶୁ ଘରକୁ ଯାଉଛନ୍ତି, ଆଉ କାନ୍ଦୁଛନ୍ତି ନା? କାନ୍ଦ ଜମା ନାହିଁ।
ଆମ ଗାଁ ଆମ ଗାଁ କାଞ୍ଚନ।
କାନ୍ଦୁଛି ଆଉ କିଏ? କିନ୍ତୁ ଗୋଟା ଝିଅ ଯେତେବେଳେ ବାପ ଘର ଛାଡ଼ିକି ଶାଶୁ ଘରକୁ ଯାଏ, ସେତେବେଳେ ସେ କାନ୍ଦେ, ଦୁଃଖରେ କାନ୍ଦେ।
କାନ୍ଦେ, ହଁ।
ଆଉ ବାପା, ଏ ଭାଇ, ମାମୁଁ, ମଉସା, ପିଉସା, ଅପା, ଯେତେ ବଡ଼ ବଡ଼ ବ୍ୟକ୍ତିମାନେ ଥାନ୍ତି, ସମସ୍ତଙ୍କର ପାଦରେ ସେ ପ୍ରଣାମ ଜଣାଏ। କିନ୍ତୁ ମୋ ମା ଜଣକ ପାଖକୁ ସେ ଜମା ଯାଏନି, ପ୍ରଣାମ କରେନି। କହିଲେ ଦେଖି ସେ କିଏ? ହଁ, ମା। କେବଳ ସେ ମା। ମାର ପାଦ ଧୂଳି ଝିଅ କେବେ ବି ମଥାରେ ମାରେନି। ମା ପାଖକୁ ପ୍ରଣାମ କରିବାକୁ ଝିଅ କେବେ ବି ଯାଏନି। କାହିଁକି ଲୋ ମା? ଯେଉଁ ମା ଗର୍ଭଧାରିଣୀ, ଯିଏ 10 ମାସ ଗର୍ଭରେ ଧରିଥିଲା, ଯିଏ କୋଳେଇ କାଖେଇ ମଣିଷ କରିଥିଲା, ଯିଏ ସ୍ତନ୍ୟରୁ କ୍ଷୀରପାନ ଦେଇ ଜୀବନକୁ ରକ୍ଷା କରିଥିଲା, ଯିଏ ନିଜେ ନ ଖାଇ କନ୍ୟାକୁ ଖାଇବାକୁ ଦେଇଥିଲା, ମା ଏମିତି କଣ କଲା ଯେ ଝିଅଟା ବାପ ଘର ଛାଡି ଶାଶୁ ଘରକୁ ଗଲାବେଳେ ମାକୁ ପ୍ରଣାମ ଜଣାଏ ନାହିଁ? ତା କାରଣ କଣ? ଏଇ ହେଉଛି ଆଜିର ବିଷୟବସ୍ତୁ। କାହିଁକି ଏ ଝିଅ ମାକୁ ପ୍ରଣାମ ଜଣାଏ ନାହିଁ, ଆଉ ୟାର କାରଣ କଣ? ପୁରାଣ ଭିତରେ ଅଛି, ଇଏ ସାମାଜିକ ଦର୍ଶନ ଭିତରେ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି କାହିଁକି ଝିଅ ମା ପାଖକୁ ଯାଏନି। ସୁନ୍ଦର କାହାଣୀ, ସୁନ୍ଦର ନିଦର୍ଶନ। ବିଜ୍ଞାନ, ପୁରାଣ ଏବଂ ସାମାଜିକ ଦର୍ଶନ, ଇଏ ତିନୋଟି ଧାରାକୁ ନେଇ ଆଜିର ପାଲା। ପୁରାଣ, ବିଜ୍ଞାନ ଆଉ ସାମାଜିକ ଦର୍ଶନ। ଯଦି ବିଜ୍ଞାନ ନାହିଁ, ତେବେ ପୁରାଣର ମାନେ କିଛି ନାହିଁ। କହିଲେ ସାଇନ୍ସ is blind, ବିଜ୍ଞାନ ହେଉଛି ଅନ୍ଧ। ସାଇନ୍ସ is blind, ବିଜ୍ଞାନ ଅନ୍ଧ ଯଦି ପୁରାଣ ନଥାଏ। ଦେଖୁନାହାନ୍ତି, ଯେତେ ବିଜ୍ଞାନ ସବୁଥିରେ ପୁରାଣ ଅଛି ନା। ଗୋଟାଏ ନିଦର୍ଶନ ଦଉଛି ଆପଣମାନଙ୍କୁ। ବେଦ ଭିତରେ ବିଜ୍ଞାନ କେମିତି ଲୁଚିକି ରହିଛି ଟିକେ ବିଚାର କରନ୍ତୁ। ଗୋଟେ ଶ୍ଲୋକ ଗାଉଛି ଭଗବାନ କୃଷ୍ଣ ଏ ସୂର୍ଯ୍ୟ ନାରାୟଣଙ୍କର। କଣ ଲେଖିଲେ? କହିଲେ ଆକୃଷ୍ଣେନ ରଜସା ବର୍ତ୍ତମାନಂ ନିବେଶୟନ ମୃତ୍ୟଂ ମର୍ତ୍ୟଂ ଚ।
ଶ୍ଲୋକ ହେଉଛି ଚାରିପାଦିଆ ଶ୍ଲୋକ। କୃଷ୍ଣ ଏ ସୂର୍ଯ୍ୟ ନାରାୟଣଙ୍କର ଶ୍ଲୋକ। ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶୟନ ମୃତ୍ୟଂ ମର୍ତ୍ତ୍ୟଂ ଚ ହିରଣ୍ୟୟନ ସବିତା ରଥେନ ଦେବଜାତି ଭୁବନାନ ପଶ୍ୟାନ ପଦ୍ମାକ୍ଷ ଯୋଗମା କେଉରହାର ଗଜକୁଣ୍ଡଳାଢ୍ୟ ମାଣିକ୍ୟ ମୌଳି ମୀନନାଥ ଦୀନନାଥ ମୀଢ ବନ୍ଧୁକ କାନ୍ତି ବେଳ ନେତ୍ର ସତ୍ରମ। ନାରାୟଣ, ସୂର୍ଯ୍ୟ ନାରାୟଣ, ଯେତେ ଦେବତା ଅଛନ୍ତି ବ୍ରହ୍ମାକୁ ନାରାୟଣ କୁହାଯାଏନି। କହିବି? ଆଚ୍ଛା, ଇନ୍ଦ୍ରଙ୍କ ପାଖରେ ନାରାୟଣ ଲାଗେ? ଚନ୍ଦ୍ରଦେବଙ୍କ ପାଖରେ ବାବା ନାରାୟଣ ଲାଗେ? ଏମିତି ଦେବତା ଜଣେ, ତାଙ୍କର ଡେଫିନେସନ, ତାଙ୍କ ପଛରେ ରହିଛି ନାରାୟଣ, ଆଗରେ ରହିଛି ସୂର୍ଯ୍ୟ ନାରାୟଣ। ଆଗେ ରହିଲେ ସୂର୍ଯ୍ୟ, ତାପରେ ରହିଲେ ନାରାୟଣ। ସୂର୍ଯ୍ୟ ନାରାୟଣ ବୋଲି ଆପଣମାନେ ସମସ୍ତେ କୁହନ୍ତି, ନୁହେଁ? କହିଲେ ଆକୃଷ୍ଣେନ, ଆକର୍ଷଣ କରିବାର ଶକ୍ତି କାହା ପାଖରେ ଅଛି? ବିଜ୍ଞାନ କହୁଛି ମାଧ୍ୟାକର୍ଷଣ ଶକ୍ତି। ସାର୍ ଆଇଜାକ ନ୍ୟୁଟନ ଯାହାକୁ ଉଦ୍ଭାବନ କରିଥିଲେ, ବିଜ୍ଞାନ କହିଲେ ମାଧ୍ୟାକର୍ଷଣ ଶକ୍ତିର ଉଦ୍ଭାବକ ହେଉଛନ୍ତି ସାର୍ ଆଇଜାକ ନ୍ୟୁଟନ। ବେଦ କହିଲେ ଆଇଜାକ ନ୍ୟୁଟନ ପୂର୍ବରୁ ଆଉ ଜଣଙ୍କ ପାଖରେ ଶକ୍ତି ଥିଲା, ସେ କିଏ? ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶୟନ ମୃତ୍ୟଂ ମର୍ତ୍ତ୍ୟଂ ଚ। ଭଗବାନ ସୂର୍ଯ୍ୟ ନାରାୟଣଙ୍କ ପାଖରେ ଶକ୍ତି ଅଛି, ଆକର୍ଷଣ କରିବାର ଶକ୍ତି, ଟାଣି ନେବାର ଶକ୍ତି, ମର୍ତ୍ତ୍ୟରୁ ସ୍ୱର୍ଗକୁ ନେଇଯିବାର ଶକ୍ତି। ବର୍ଷା ଧାରା, ବର୍ଷା ଜଳ ମର୍ତ୍ତ୍ୟ ଧାମରେ ବୃଷ୍ଟି ହେଉଛି, ଆକାଶ ମାର୍ଗ କେମିତି ଯାଉଛି? ନେଲେ କିଏ? ନା ଭଗବାନ ସୂର୍ଯ୍ୟ ଶୋଷଣ କରିକି ନେଇଗଲେ। ଉପରେ ଅଛନ୍ତି, ତଳେ ପଡୁଥିବା ବର୍ଷା ଧାରାକୁ ସୂର୍ଯ୍ୟ ଭଗବାନ ଶୋଷଣ କରିକି ନେଇଯାଆନ୍ତି, ନୁହେଁ? ତେଣୁ ସଜ୍ଜନ, ବେଦ ଭିତରେ ବିଜ୍ଞାନ ଲୁଚି ରହିଛି। ଛାଡ଼ନ୍ତୁ ଆଜ୍ଞା, ଆଜିର ପ୍ରସଙ୍ଗ ତ ଆଜିର ବିଷୟବସ୍ତୁ ଝିଅ କାହିଁକି ମାଆକୁ ପ୍ରଣାମ ଜଣାଏ ନାହିଁ, ଏହାର କାରଣ କଣ? ବିଷୟବସ୍ତୁକୁ ଯିବା, ତା ପୂର୍ବରୁ ଟିକେ ଆସନ୍ତୁ ଭଗବତ ଚରଣାର ବିନ୍ଦରେ ଭକ୍ତିପୂତ ପୁଷ୍ପାଞ୍ଜଳି ସଦୃଶ ପଦଟିଏ ଭଜନ ଶୁଣିବା, ଗାଡ଼ିକି ଧୀରେ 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 ଆଗକୁ ନେଇଯିବା। ମାରେ ଟିକେ ଛିଡା ହୋ, ମାତ୍ର ଗୋଟାଏ ପଦ ପ୍ରଭୁ ନାମ ଗାଇଦେ, ତାପରେ ଗାଡ଼ିକି ଧୀରେ ଧୀରେ ନବା। ତୋର ଆଉ କଣ ଅଛି? ଖାଲି ଚା ପିଇବୁ ଆଉ। ହଁ।
ହେଇ ହେଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାମାନ ଟିକେ ଲୋ ମା, ବିଷୟବସ୍ତୁକୁ ଆଗକୁ ନେଇଯିବା। କହିଥିଲି ମା, ଆଜିର ବିଷୟ ଯେଉଁ କାହାଣୀ ଆପଣମାନଙ୍କର ପୁରାଣ, ବିଜ୍ଞାନ ଏବଂ ଦର୍ଶନ ଇଏ ତିନୋଟିର ସମାହାରକୁ ନେଇ ଯେଉଁ କାହାଣୀଟି ସୃଷ୍ଟି ହେଇଛି। ମା, ସେଦିନ ବସିଛନ୍ତି ଜନୈକ ବିଜ୍ଞବନ୍ତ, ବିଚାରବନ୍ତ, ପ୍ରାଜ୍ଞ ବିଜ୍ଞ ବିଦୁଷ, ସର୍ବଶକ୍ତିମାନ, ଓଜସ୍ୱିନୀ, ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ। ହିମାଳୟ ପର୍ବତର ପାଦ ଦେଶରେ ଜଣେ ବ୍ୟକ୍ତି ବସିଛନ୍ତି। ଆପଣମାନଙ୍କର ମହାକବି କାଳିଦାସ ସୁନ୍ଦର ଶ୍ଲୋକଟିଏ ପ୍ରମାଣ କରନ୍ତି କୁମାର ସମ୍ଭବମ କାବ୍ୟର ପ୍ରଥମ ସର୍ଗର 1 ନମ୍ବର ଶ୍ଲୋକ। କି ଶୁଣା, କଣ କହିଲେ ମହାକବି କାଳିଦାସ? କହିଲେ, ଅସ୍ତୁତରାସ୍ୟାଂ ଦିଶି ଦେବତା ତମା ହିମାଳୟ ନାମ ନଗାଧି ରାଜା ପୂର୍ବାପରୋତୟ ନିଧି ବଗାହ୍ୟ ସ୍ଥିତଃ ପୃଥିବ୍ୟାଂ ଇବ ମାନଦଣ୍ଡ। ମୋ ମା ମାନେ, ଭାରତର ମାନଦଣ୍ଡ ସ୍ୱରୂପ ଯେଉଁ ହିମାଳୟ ପର୍ବତ ବିଦ୍ୟମାନ, ସେଇ ହିମାଳୟ ପର୍ବତର ପାଦ ଦେଶରେ ଜନୈକ ବ୍ରାହ୍ମଣ ଦେବ ବସିଛନ୍ତି, ତପସ୍ୟାରତ ଅଛନ୍ତି। ଭଗବାନ ଶଙ୍କରଙ୍କର ପବିତ୍ର ନାମକୁ ତୁଣ୍ଡରେ ଉଚ୍ଚାରଣ କରୁଛନ୍ତି, ବାରମ୍ବାର ପ୍ରଭୁଙ୍କର ନାମ ସ୍ମରଣ କରୁଛନ୍ତି, ଜପ କରୁଛନ୍ତି, ଧ୍ୟାନରେ ଅଛନ୍ତି, ଓମ ନମ ଶିବା ମନ୍ତ୍ରକୁ ଜପ କରୁଛନ୍ତି। ଏଣେ କୈଳାସ କନ୍ଦରରେ ଶଙ୍କର ଭଗବାନ ଏବଂ ମାତା ପାର୍ବତୀ ବସିଛନ୍ତି। ପାର୍ବତୀ ମାତା ସେଦିନକୁ ଅନେକ ଥର ଭଗବାନ ଶିବଙ୍କୁ କହିଛନ୍ତି, ଆପଣ ଥରୁଟିଏ ଯାଆନ୍ତୁ। ଶଙ୍କର ଭଗବାନ ପଚାରିଲେ, କହିଲେ, କାହିଁକି ଯିବି? ନା, ଆପଣ ବ୍ରାହ୍ମଣ ଦେବଙ୍କୁ ଦର୍ଶନ ଦିଅନ୍ତୁ, କେତେ ବ୍ୟାକୁଳତା କଣ୍ଠରେ ସେ ଆପଣଙ୍କୁ ତପସ୍ୟା କରୁଛନ୍ତି, ଆପଣ ଥରେ ତାଙ୍କୁ ଦର୍ଶନ ଦେବେନି? ଶଙ୍କର ଭଗବାନ ଶୁଣିଲେନି। ସେଇଥିଲାଗି ଜଗତ ଜନନୀ ମାତା ଶାକମ୍ବରୀ ପାର୍ବତୀ ଅଭିମାନ କରି ବସିଛନ୍ତି। ଦେବ ଦେବ ଶଙ୍କର ଭଗବାନ ଅର୍ଦ୍ଧ ନାରୀଶ୍ୱର ଯିଏ, ସେ ଆସି ପହଞ୍ଚି ଯାଇଛନ୍ତି ଆପଣମାନଙ୍କର କୈଳାସ କନ୍ଦରରେ। ଲକ୍ଷ୍ୟ ପଡ଼ିଯାଇଛି ମା, ଅଭିମାନିନୀ ପ୍ରିୟତମା ବସିକି କାନ୍ଦୁଛନ୍ତି। ଶଙ୍କର ଭଗବାନ ଗୁମ୍ଫା ଦ୍ୱାରରେ ଛିଡ଼ା ହେଲେ, ଡାକିଲେ, କହିଲେ, ସଖୀ, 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 ହେ ସୁନ୍ଦରୀ, ହେ ଜବାଧରୀ, ହେ ମୀନ ନୟନା,
ମୁଁ ମୀନ ନୟନା,
ଆଉ ତୁମେ କଣ?
ଘୁଷୁରୀ ନୟନା।
କଣ ହେଲା? ଆରେ ପାର୍ବତୀ କହୁଛନ୍ତି ଘୁଷୁରୀ ନୟନା। ସଖୀ, ଆରେ ପଦଟିଏ ମତେ କଥା କୁହ।
ନାଇଁ।
ଅଭିମାନ ଦୂର କର।
ନା।
ତମେ ହେଉଛ ମୋର ସ୍ତ୍ରୀ, ମୁଁ ତୁମର ସ୍ୱାମୀ।
ହଁ।
ତୁମେ ଯଦି ମୋ ଉପରେ ରାଗିବ, ତାହେଲେ ମତେ ଆଉ କିଏ କଥା କହିବ? ହେ ସଖୀ, ଟିକେ ମୋ ମୁହଁକୁ ଚାହଁ।
ନା।
ପଦଟିଏ କଥା କୁହ।
ନାଇଁ, ମୁଁ କଥା କହିବିନି।
ପାର୍ବତୀ, ଭଦ୍ରେ, ଚାରୁଶୀଳେ, ହେ ଚାରୁହାସିନୀ, ହେ ଗଜଗମନୀ, ଟିକେ ମୋ ପାଖକୁ ଆସ।
ମୁଁ ଯାଉଛି। ନା, ମୁଁ ତମ ପାଖକୁ ଯିବିନି।
କଥା କହିବନି?
ନା।
ମୁଁ ବାରି ଜାଖି କହିଲେ, ହେ ସଖୀ, ସତରେ କଥା କହିବନି?
ନା ନା।
ମୁଁ ବାରି ଜାଖି ଏ ଶୁଣ।
ହଁ ହଁ। ଆଜ୍ଞା।
କବି ସୂର୍ଯ୍ୟ ବଳଦେବ ରଥଙ୍କର ଲେଖା। ଏମିତି କବି ଆଉ ଜନ୍ମ ହେବେନି।
ନାଇଁ ନାଇଁ।
ଏମିତି ପଦ୍ୟ ରଚନା ହେଇପାରିବନି। କବି ସୂର୍ଯ୍ୟ ବଳଦେବ ରଥ ସୁନ୍ଦର ଧାଡ଼ିଟିଏ ପ୍ରମାଣ କଲେ ଚାତୁକ୍ତି ମାନଭଞ୍ଜନ। ଡାକୁଛନ୍ତି ଭଗବାନ ଶଙ୍କର ଭଗବାନ, ଦେବ ଦେବ ମହାଦେବ, ମାତା ପାର୍ବତୀଙ୍କୁ। କହିଲେ, ସଖୀ, ପଦଟିଏ ମତେ କଥା କୁହ।
ନାଇଁ ନାଇଁ, ମୁଁ
ମୁଁ ବାରି ଜାଖି, ବାରି ଜାଖି, ବାରି ଜାଖି, ବାରି ଜାଖି, ବାରି ଜାଖି ମନରୁ ମାନ ବାରି ଦେ ରେ, ବାରି ଜାଖି, ବାରି ଜାଖି ମନରୁ ମାନ ବାରି ଦେ ରେ, ବାରି ଜାଖି ମନରୁ ମାନ ବାରି ଦେ ରେ, ବାରି ଜାଖି। ଦେଖ କାଳ ହେଲା କଳା, ଆହା, ଦେଖ କାଳ ହେଲା କଳା, ଦେଖ କାଳ ହେଲା କଳା କଳା, ବାରି ଦରେ, ବାରି ଦରେ, ବାରି ଦରେ, ବାରି ଜାଖି ମନରୁ ମାନ ବାରି। ହେ ବାରି ଜାଖି, ହେ ପଦ୍ମ ନୟନା, ହେ ଚାରୁଶୀଳେ, ସତରେ କଣ କଥା କହିବନି?
ହଁ। ନା ନା।
ସଖୀ, ତମେ ଯଦି ମତେ କଥା ନ କହିବ, ଇଏ ଚତୁର୍ଦିଗ ମତେ ଅନ୍ଧକାରାଚ୍ଛନ୍ନ ଦିଶିବ।
ହଁ।
ସତରେ କଥା କହିବନି?
ନା।
ଏ ଚରଣ କିଙ୍କର ଦାସ ପ୍ରତି ଦୟା କର। ଦାସ ନାଶରେ ମାନସ ବଳିଛି ଯେବେ ନାରୀ। ଆହା, ଦାସ ନାଶରେ ମାନସ, ଦାସ ନାଶରେ ମାନସ, ଦାସ ନାଶରେ ମାନସ, ଦାସ ନାଶରେ ମାନସ ବଳିଛି ଯେବେ ନାରୀ। ଆଉ କରଜ ନାରାଚ ମାରି, କରଜ ନାରାଚ, ଆହା, ଚିରି ଦେ ରେ, ମାରି ଦେ ରେ, ସାରି ଦେ ରେ, ଗାରି ଦେ ରେ, ବାରି ଦେ ରେ, ବାରି ଜାଖି ମନରୁ ବାରି ଦେ ରେ ବାରି। ହେ ସୁନ୍ଦରୀ, କହିଲେ, ତୋ ଚରଣ ସେବା ଭଳି ନହିଲି ଯେବେ ରେ ଆଳି। ଆହା, ତୋ ଚରଣ ସେବା ଭଳି, ତୋ ଚରଣ ସେବା ଭଳି, ତୋ ଚରଣ ସେବା ଭଳି, ତୋ ଚରଣ ସେବା ଭଳି ନହିଲି ଯେବେ ରେ ଆଳି, ତୋ ଚରଣ ନହିଲି। ଆହା, ଗାଳି ଦିଆଇ ମହତ, ଗାଳି ଦିଆଇ ମହତ, ଗାଳି ଦିଆଇ ମହତ, ସାରି ଦେ ରେ, ମାରି ଦେ ରେ, ଗାରି ଦେ ରେ, ବାରି ଦେ ରେ, ବାରି ଜାଖି, ଆହା, ବାରି ଦେ ବାରି। ଏବେ ବନ୍ଧୁ ଅନାଥରେ ଦୟା ଥିଲେ, ଆହା, ଏବେ ବନ୍ଧୁ ଅନାଥ
ଦୟା ଥିଲା ଅନାଥରେ।
ଏହେ, ଏବେ ବନ୍ଧୁ ଅନାଥରେ, ଏବେ ବନ୍ଧୁ ଅନାଥରେ, ଏବେ ବନ୍ଧୁ ଅନାଥରେ ଦୟା ଥିଲେ ଅନାଥ। କରୁଣା କଟାକ୍ଷ ନେତ୍ରେ, କରୁଣା କଟାକ୍ଷ, ଆହା, ଠାରି ଦେ ରେ, ମାରି ଦେ ରେ, ଗାରି ଦେ ରେ, ବାରି ଦେ ରେ, ବାରି ନରୁ, ଆହା, ବାରି ଦେ, ବାରି ଜାଖି। ବାରି ଜାଖି, ଆହା, ବାରି ଦେ ରେ, ବାରି ଜାଖି ମନରୁ। କହିଲେ, ହେ ସୁନ୍ଦରୀ, ହେ ଜବାଧରୀ, ହେ ମୀନା ନୟନା, ହେ ଗଜଗମନୀ, ହେ ଚାରୁଶୀଳେ, ହେ ପଦ୍ମନୟନା, ମୋ କୋଳକୁ ଟିକେ ଆସ।
ନା।
ଆସ ସୁନ୍ଦରୀ।
ନା।
ତୁମର ସେଇ ବୀଣା ସ୍ୱର ଭଳି ମଧୁର କଣ୍ଠରୁ ପଦେ କଥା ମତେ ଶୁଣା।
ଶୁଣ ଶୁଣ।
ସ୍ୱାମୀ।
ତୁମର ସେଇ ସୁନ୍ଦର ଥମଣିରୁ ବିପଦ କଥା କୁହ।
ଦେଖୁନାହାନ୍ତି, କହିଲା ଥୋମଣିରୁ। ଗୋଟେ ଶବ୍ଦ କୋଉଠି ଅଛି ଥୋମଣି?
ତୁମଣି କଣ ସେ ଘୁଷୁରୀ ନା ଛେଳି?
ଆରେ ଥୋମଣି କଣ?
ଡିଫରେଣ୍ଟ ମେକଟସ୍
ବୋପାଲୋ,
ପ୍ରିଣ୍ଟ।
ଯୋଉ ଇଂରାଜୀ ଭିଣି ଦେଇଛ ଇଂରାଜୀ କି ଆଉ କମ ଇଂରାଜୀ?
ରହ ରହ, କବି ସୂର୍ଯ୍ୟ ବଳଦେବ ରଥ ଗଲେ। ମା, ପାଲା ସଂସ୍କୃତି ଯଦି ନଅଟା ରସ ନ ରହିବ, ପାଲା ସରସୁନ୍ଦର ହବନି, ନୁହେଁ? ଗୋଟାଏ ପଦ ଢୁମ୍ପା ସଙ୍ଗୀତ ଗାଇବା। କେଶୁନା, ଢୁମ୍ପା ସଙ୍ଗୀତ କବି କିଏ ଜାଣିଛ? ଆମର ଜଗତସିଂହପୁର ମାଟିର ଜଣେ ଯୋଗ୍ୟ ସନ୍ତାନ, ମୂର୍ଦ୍ଧନ୍ୟ ପ୍ରତିଭା, ବରିଷ୍ଠ ଗାୟକ, ପ୍ରଖ୍ୟାତ ନାମ ଗାୟକ। ସେ ଗାୟକ ଆଉ କେହି ନୁହନ୍ତି, ମୋର ଅଜା ହିସାବ ହେବେ, ଗାୟକ ବାଣୀ ବିଭୂଷଣ ଅର୍ଜୁନୀ ଚରଣ ଦାସ। ବାପା ପାଲା କଳାକାର ଯେତେବେଳେ ଆକ୍ସନ କଣ ଜାଣିନଥିଲା, ଗୋଟାଏ ଜାଗାରେ ଛିଡା ହେଇକି ସେମିତି ଭାଷଣ ଭଳିଆ କଥା କହୁଥିଲା, ସେତେବେଳେ ଓଡ଼ିଶାର ଜଣେ ଗାୟକ ପ୍ରଥମେ ଏମିତି ଅଙ୍ଗଭଙ୍ଗୀ ସୃଷ୍ଟି କରନ୍ତି, ତାଙ୍କର ଚାଲି, ତାଙ୍କର ଠାରି ଏମିତି, ସେ ଚାଲିଗଲେ ଲକ୍ଷ ଲକ୍ଷ ଦର୍ଶକଙ୍କୁ ଆକର୍ଷିତ କରି ଆଣୁଥିଲେ। ତା ପରବର୍ତ୍ତୀ ସମୟରେ ଆମେ ସବୁ ତାଙ୍କୁ ଅନୁକରଣ କଲୁ। ପ୍ରଥମ ଗାୟକ ବାଣୀ ବିଭୂଷଣ ଅର୍ଜୁନ ଚରଣ ଦାସ, ତାଙ୍କରି ଲେଖା ଗୋଟାଏ ପଦ। ହଁ, ଜଗତସିଂହପୁର ମାଟି, ଜଗତସିଂହପୁର ମାଟିର ଜଣେ ବରିଷ୍ଠ ଗାୟକ ସିଏ ଗୋଟାଏ ପଦ ଲେଖିଲେ ଢୁମ୍ପା ସଙ୍ଗୀତ। କେଶୁନା, ଟିକେ ଡୁମ୍ପାର ବାଦ୍ୟ ପରିବେଷଣ କର, ତାପରେ ସଙ୍ଗୀତ ଗାଇବା। ହଁ, ସୁନ୍ଦର। ଶାସ୍ତ୍ର କହିଛି ତାଳ ତଳେ ମର୍ଦଳ। ଇଂଲିଶ କବି କହନ୍ତି ବିଟ୍ ତ ଗ୍ରାମାର ମ୍ୟୁଜିକ, ତାଳ ହେଉଛି ସଙ୍ଗୀତର ବ୍ୟାକରଣ। ସୁନ୍ଦର ଭାବରେ ବାଦ୍ୟ ପରିବେଷଣ କରିଛ, ମତେ ଢୁମ୍ପା ସଙ୍ଗୀତ ଗାଇବା। ନବ ଭାଇ, ରେ ମୀନ ନୟନା, ରେ ମୀନ ନୟନା, ଝିନ ବସନା ଗୋରୀ, ଧନରେ କ୍ଷୀଣ ହୁଏ, କ୍ଷୀଣ ହୁଏ ମୋ ତନୁ ଦିବା ସର୍ବରି ଝୁରି, କ୍ଷୀଣ ହୁଏ ମୋ ତନୁ ଦିବା ସର୍ବରି ଝୁରି, ରେ ମୀନ ନୟନା ଝିନ ବସନା, ରେ ମୀନ ନୟନା ଝିନ ବସନା, ରେ ମୀନ ନୟନା। ଆହା, କ୍ଷୀଣ ହୁଏ ତନୁ ଦିବା ସର୍ବରି ଝୁରି, ରେ ମୀନ ନୟନା ରେ ଝିନ। ହସିଦେଲେ ଖସି ପଡେ। ଓହୋ, ଡାକୁଛନ୍ତି ଭଗବାନ ଶଙ୍କର। ବୋଲେ ସଖୀ, ପଦେ କଥା କହିବନି? ତୁମେ ହସିଦେଲେ ଖସି ପଡେ ଅମିୟ ଝରା ସଜନୀରେ, ଝଲସାଏ ନେତ୍ର ତୁମ ସରଗ ତାରା ସଜନୀରେ, ଆଉ ଝଲସାଏ ନେତ୍ର, ହସିଦେଲେ ଖସି ପଡେ ଅମିୟ ଝରା ସଜନୀରେ, ଅମିୟ ଝରା ଝଲସାଏ ନେତ୍ର ତୁମ, ଆଉ ହସିଦେଲେ ଖସି ପଡେ ଅମି ଝଲସାଏ ନେତ୍ର ତୁମ। ଗଜରାଜ ଗମନା ସଜ କଞ୍ଜଲ ପନା, ଗଜରାଜ ଗମନା ସଜ କଞ୍ଜଲ ପନା, ହେଇ ଗଜରାଜ ଗମନା ସଜ କଞ୍ଜଲ ପନା, ମାଜ ଦର୍ପଣ ମୁଖୀ, ମାଜ ଦର୍ପଣ ମୁଖୀ, ମାଜ ଦର୍ପଣ ମୁଖୀ, ଲାଜ ବରଜିଅନା, ସଜ ହେଲାଣି କାମ, ସଜ ହେଲାଣି କାମ, ଭାଜ ଗୁରୁ ବେଦନା, ଆଜ ଏ ଯିବ ଯିବ, ଆଜ ଏ ଯିବ ଯିବ ବାହାରି, ରେ ମୀନ ନୟନାଧୀନ ବସନା, ରେ ମୀନ ନୟନାଧୀନ ବସନା। ମାଲୋ, ଦେବଦେବୀ।
ଶଙ୍କର ଭଗବାନ କହିଲେ, ସଖୀ, ସତରେ କଥା କହିବନି?
ନା ନା।
ଅଭିମାନ ଦୂର କରିବନି?
ନା।
ତମେ ଜାଣିଛ ନା ପ୍ରିୟେ, ତମେ ମୋର ସ୍ତ୍ରୀ। ସ୍ତ୍ରୀ ହୋଇ ସ୍ୱାମୀ ଉପରେ ଅଭିମାନ କରନ୍ତି? କିନ୍ତୁ ତମେ ହେଉଛ ମୋର ସତୀ ସ୍ୱାଧୀ ପତିବ୍ରତା ପତ୍ନୀ। କଥା ନ କହିଲେ ମତେ ଭାରି ବାଧିବ।
ତମେ କଣ ମୋ କଥା ମାନୁଛ?
ମାନିବି।
ମାନିବ ତ?
ନିଶ୍ଚିତ ମାନିବି।
ସ୍ୱାମୀ, ଦେଖୁନ, ଗୋଟେ ପିଲା କେମିତି ତମକୁ ଡାକୁଛି, ତମକୁ କଣ ଶୁଭାଯାଉନି ନା କଣ?
ପିଲା?
ମାନେ ଭକ୍ତ ଡାକୁଛି।
ଓହୋ।
ନମଃ ଶିବାୟ।
ତମେ ତାହେଲେ ଏଇ ପିଲା କଥା କହୁଛ?
ହଁ।
ଏଇ ଡାକୁଛି?
ହଁ।
ମୁଁ ଯିବି?
ହଁ ସ୍ୱାମୀ।
ନା।
ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓಂ ନମଃ ଶିବାୟ। ଓಂ ନମଃ ଶିବାୟ। ଓಂ ନମୋ ବିଶ୍ୱେଶ୍ୱରାୟ ନରକାର୍ଣ୍ଣବାୟ ଜ୍ଞାନପ୍ରଦାୟ କରୁଣାମୟ ସାଗରାୟ କର୍ପୂରକୁନ୍ଦ ଧବଳେନ୍ଦୁ ଜଟାଧରାୟ ଓಂ ଦାରିଦ୍ର୍ୟଦୁଃଖନାଶାୟ ଓಂ ନମଃ ଶିବାୟ। ଓಂ ବିଶ୍ୱେଶ୍ୱରାୟ ନରକର୍ଣ୍ଣବାୟ ଜ୍ଞାନପ୍ରଦାୟ କରୁଣାମୟ ସାଗରାୟ କର୍ପୂରକୁନ୍ଦ ଧବଳେନ୍ଦୁ ଜଟାଧରାୟ ଦାରିଦ୍ର୍ୟଦୁଃଖନାଶାୟ ନମଃ ଶିବାୟ। ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ନମଃ ଶିବାୟ। ଶାନ୍ତଂ ପଦ୍ମାସନସ୍ଥଂ ଶଶିଧରମୁକୁଟଂ ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ ଶୂଳଂ ଖଡଗଂ ପରଶୁମଦେବं ଦକ୍ଷଭାଜବହന്തଂ ନାଗं ପାଶं ଚ ଘଣ୍ଟା ଡମରୁକସହିତଂ ଶଙ୍କୁଚନ୍ଦ୍ରମଭାଗନାନାଲଙ୍କାରମୂର୍ତ୍तं ସ୍ଫଟିକମଣିନିଭं ଭୈମଗୀतं ଶିବାଖ୍ୟା। ଓଁ ନମଃ ଶିବାୟ।
ପାର୍ବତୀ, ପାର୍ବତୀ, ଶୁଣିପାରୁଛ ନା?
ସ୍ୱାମୀ। ହଁ।
ଏଇ ଯୁବକଙ୍କର କଣ୍ଠସ୍ୱର ତମେ ଶୁଣିଛ, ସେଇଥିପାଇଁ ତୁମ ମନଟା ବ୍ୟାକୁଳିତ ହେଇଯାଉଛି। ତମେ ମତେ ବାରମ୍ବାର କହୁଛ ତା ପାଖକୁ ଯିବା ପାଇଁ।
ହଁ, ତମେ ଯାଅ।
ମୁଁ ଯାଉନି ବୋଲି ତମେ ମନ ଦୁଃଖ କରିଛ ନା?
ହଁ, ମୁଁ ସେ ଯୋଗୁ ରାଗିଛି।
ଜାଣିଛ ପ୍ରିୟେ, ମୁଁ କାହିଁକି ଯାଉନି?
କାହିଁକି?
ମୁଁ ଯିବିନି, କାରଣ ମୁଁ ତାକୁ ଭଲ ଭାବରେ ଜାଣିଛି। ତମେ ତ ନାରୀ, ତମର କୋମଳ ହୃଦୟ, ତମେ ତା କଥା ବୁଝିପାରିବନି। କିନ୍ତୁ ମୁଁ ବୁଝିଛି, ମୁଁ ଜାଣିଛି ତାକୁ, ସେ କାହିଁକି ମତେ ତପସ୍ୟା କରୁଛି ଆଉ କାହିଁକି ମତେ ଡାକୁଛି।
ସ୍ୱାମୀ।
ସେ ପର୍ଯ୍ୟନ୍ତ ତମେ।